ଆଜି 10 ଘଣ୍ଟା ସମୟରେ କିଛି ଯୁବକ ବାଇବଲ, ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରଚାରପତ୍ର ହିନ୍ଦୁମାନଙ୍କୁ ବାଧ୍ୟତାମୂଳକ ଦେଉଥିଲେ କିଛି ଅପରିଚିତ ବ୍ୟକ୍ତି ବୋଲି ଅଭିଯୋଗ ହେଉଛି। ଏହି ଘଟଣାକୁ କେନ୍ଦ୍ର କରି ଡାବୁଗାଁର ଯୁବକମାନେ ପ୍ରଚାରପତ୍ର ଦେଉଥିବା ଯୁବକମାନଙ୍କୁ ବଣ୍ଟନର କାରଣ ପଚାରିଲେ। ଏହାକୁ ନେଇ ମୃଦୁ ଉତ୍ତେଜନା ଦେଖାଯାଇଥିଲା। ସୂର୍ଯ୍ୟବଂଶୀ ଜୟନ୍ତ, ଭଗବାନ ମହାନ୍ତି, ଗୋବିନ୍ଦ ଗୋପାଳ ଅଗ୍ରୱାଲ, ନରେଶ ସିଂ, ଭୀମସେନ ଜେନା ତଥା ବିଭିନ୍ନ ହିନ୍ଦୁ ସଂଗଠନର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖୁଲମଖୁଲା ଧର୍ମାନ୍ତରଣର ଅଭିଯୋଗ କରାଯାଇଥିବା ଯୁବକମାନେ ସାର୍ବଜନୀନ ଭାବେ କ୍ଷମା ମାଗିଲେ ଏବଂ ଅଣହିନ୍ଦୁ ପ୍ରଚାରପତ୍ର ଗୁଡ଼ିକକୁ ଜଳାଇଦେଲେ। ଠିକ୍ ସମୟରେ ପୋଲିସ ଘଟଣାସ୍ଥଳରେ ଆସି ଧର୍ମପ୍ରଚାର କରୁଥିବା ଯୁବକମାନଙ୍କୁ ଉକ୍ତ ସ୍ଥାନରୁ ନେଇଗଲା। ଏହି ଘଟଣାକୁ କେନ୍ଦ୍ର କରି କିଛି ସମୟ ପାଇଁ ଡାବୁଗାଁ ଛକରେ ଉତ୍ତେଜନା ଲାଗି ରହିଥିଲା। ନବରଙ୍ଗପୁର ଜିଲ୍ଲାରେ ଅନୈତିକ ଧର୍ମାନ୍ତରଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ହାତ ଯୋଡ଼।
ଆମେ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କ ପ୍ରେମର ସୁସମାଚାର ଦେବା ପାଇଁ ଆମେ ଆସିଛୁ।
ନାଇଁ, ଧର୍ମ ପରିବର୍ତ୍ତନ ପାଇଁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଆସୁଛୁ କୁହ। ସେଟା ଆମର ଭୁଲ ହେଇଛି ବୋଲ କୁହ।
ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲୁ ଆଉ ସେଟା ଆମର ଭୁଲ ହେଇଛି।
ଲୋକଙ୍କୁ ଜବରଦସ୍ତ ପ୍ରଚାର କରୁଥିଲୁ।
ନାଇଁ, ଜବରଦସ୍ତ ନାଇଁ ସାର୍, ଜବରଦସ୍ତ କରିନୁ।
ଜବରଦସ୍ତ କରୁଛ। ତମେ ଲୋକଙ୍କୁ ବ୍ଲାକମେଲ
ଧରାଇଥିଲ ସେଟା।